Good morning, students. ଏସ୍ଟ କୋଷ୍ଟ ଏଡ୍ୟୁକେସନ୍ ରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି speed, time and distance chapter clear କରିବା। ଆରିଥମେଟିକ ପଢେଇବି ମୁଁ, ମୋ ନାମ ସୁଦର୍ଶନ ପାତ୍ର। ମୁଁ ଆପଣଙ୍କୁ ପଢେଇବି ଆରିଥମେଟିକ, ଆପ୍ଟିଟ୍ୟୁଡ, ସାଇନ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ସ୍ପିଡ, ଟାଇମ ଆଣ୍ଡ ଡିଷ୍ଟାନ୍ସ ରେ କୋଉ କୋଉ ଚାପ୍ଟର, କୋଉ କୋଉ ଟପିକ ଆମେ କଭର କରିବା, ତାକୁ ଆମେ ଦେଖିବା। ସବୁଠୁ first speed, time, distance, simple problem ୟାକୁ ସଲଭ କରିବା। ନେକ୍ସଟ ଆମେ ଦେଖିବା ଟ୍ରେନ ପ୍ରୋବ୍ଲେମ୍ସ, ମାନେ ଟ୍ରେନ ରିଲେଟେଡ ଯେତେ ସବୁ ପ୍ରୋବ୍ଲେମ ରହେ, ଟ୍ରେନ ରିଲେଟେଡ ଡିଷ୍ଟାନ୍ସ, ଟ୍ରେନ କେତେ ଟାଇମ ରେ କଭର କରିବ, ବଟ ଟ୍ରେନ ର ଲେନ୍ଥ କେତେ, ସେ ବିଷୟରେ ଜାଣିବା ପାଇଁ ଆମେ ଟ୍ରେନ ପ୍ରୋବ୍ଲେମ ପଢିବା। ନେକ୍ସଟ ଦେଖିବା ବୋଟ ଆଣ୍ଡ ଷ୍ଟ୍ରିମ୍। ବୋଟ ଆଉ ଷ୍ଟ୍ରିମ୍ ରିଲେଟେଡ ଯେତେ ସବୁ ପ୍ରୋବ୍ଲେମ, ଯେମିତି କି ଅପ୍ ଷ୍ଟ୍ରିମ୍ ରେ କେତେ ଯାଉଛି, କେତେ ସ୍ପିଡ ରେ, ଡାଉନ ଷ୍ଟ୍ରିମ୍ ରେ କେତେ ଯାଉଛି, ରିଲେଟିଭ ସ୍ପିଡ କେତେ ରହୁଛି, ସେଇ ବିଷୟରେ ଆମେ ଦେଖିବା ଯଦି ଆମେ ବୋଟ ଆଣ୍ଡ ଷ୍ଟ୍ରିମ୍ ରେ କରିବା। ଦେନ୍ ନ୍ୟୁ ଟାଇପ ର ଯୋଉ ଗୋଟେ ଆସୁଛି ରେସ୍ ଆଉ ସର୍କୁଲାର ମୋସନ, ୟାକୁ ବି ଆମେ ନେକ୍ସଟ କ୍ଲାସ ରେ କଭର କରିବା। ତ ଆଜି ଆମେ ସବୁଠୁ ପ୍ରଥମ ସ୍ପିଡ, ଟାଇମ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ବେସିକ ଟୁ ଆଡଭାନ୍ସ ଆଡକୁ ଧୀରେ ଧୀରେ ଆମେ ପଢିବା। ତ ଫାର୍ଷ୍ଟ ସ୍ପିଡ ମାନଙ୍କର ୟୁନିଟ, ସ୍ପିଡ, ଡିଷ୍ଟାନ୍ସ ଆଉ ଟାଇମ ମାନଙ୍କର କଣ କଣ ସବୁ ୟୁନିଟ ରହିଛି, ସେଗୁଡାକ ଆମେ ଦେଖିବା। ତ ସ୍ପିଡ ରେ ଆମର କଣ କଣ ରହୁଛି? ସ୍ପିଡ ମାନେ ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟେ ପୋଜିସନ ରୁ ଆଉ ଗୋଟେ ପୋଜିସନ କୁ ଯିବା ପାଇଁ କେତେ ସ୍ପିଡ ରେ ଯାଉଛି, ମାନେ କେତେ ରଫତାରରେ ସେ ଯାଉଛି, ତାକୁ ଆମେ ଦେଖିବା। ତ ତାର ୟୁନିଟ ରହୁଛି kmph ରହୁଛି ଗୋଟେ, ମାଇଲ୍ସ ପର ଆୱାର ଗୋଟେ ରହୁଛି, ଆଉ MPS ଗୋଟେ ରହୁଛି, ମିଟର ପର ସେକେଣ୍ଡ ରହୁଛି। ଦେନ୍ ଟାଇମ, ଆମେ କୋଉ କୋଉ ଟାଇମ କୁ ୟୁଜ କରିପାରିବା ଏଠି? ଟାଇମ ର ୟୁନିଟ ଆମେ ସେକେଣ୍ଡ, ମିନିଟ ଆଉ ଆୱାର, ଏଇ ତିନିଟାର ଆମେ ଏଠି ୟୁଜ କରିପାରିବା। ନେକ୍ସଟ ଡିଷ୍ଟାନ୍ସ। ଡିଷ୍ଟାନ୍ସ ରେ ଆମେ ସେମିତି କିଲୋମିଟର ଆଉ ମିଟର ର ୟୁନିଟ କୁ ଆମେ ନେଇକି ଆମେ ଏଠି ସଲଭ କରିବା। ତ ଚାଲନ୍ତୁ ନେକ୍ସଟ ଆମେ କ୍ୱେଶ୍ଚନ ଆଡକୁ ଯିବା। କନସେପ୍ଟ। ସବୁଠୁ ପ୍ରଥମେ ଦେଖନ୍ତୁ ସ୍ପିଡ। ସ୍ପିଡ, ଟାଇମ, ଡିଷ୍ଟାନ୍ସ ଭିତରେ ଗୋଟେ ଫର୍ମୁଲା ଅଛି, speed equals to distance by time. Speed ର ମାନ କେତେ ବାହାରିବ ନା କେତେ ଡିଷ୍ଟାନ୍ସ ସେ କଭର କରୁଛି କେତେ ମିନିଟ ରେ, ଗୋଟେ ସ୍ପେସିଫିକ ଡିଷ୍ଟାନ୍ସ କୁ ସେ କେତେ ମିନିଟ ରେ କଭର କରୁଛି, ଆମେ ତାକୁ ଦେଖିବା। ତ ସବୁଠୁ ପ୍ରଥମ କଣ କରିବା ଆମେ? ଧରାଯାଉ ଆମେ ଦେଖିବା, ଆମେ 72 କିଲୋମିଟର କୁ ଗୋଟେ ଗାଡି କଣ କରୁଛି, 3 ଆୱାର୍ସ ରେ କଭର କରୁଛି। ତେବେ ଏଇ ଗାଡିର ସ୍ପିଡ କେତେ? ତ ଆମେ କଣ କରିବା, S equals to D by T, ତାକୁ ଆମେ ପୁଟ କରିବା। ତ S ଏଠି କେତେ ହବ ନା D distance ଏଠି କେତେ ହଉଛି? 72 କିଲୋମିଟର। ଦେନ୍ ଟାଇମ କେତେ ହଉଛି? 3 hours, 3 hours. ଦେନ୍ ଆମେ ୟାକୁ ଯଦି ସିମ୍ପ୍ଲିଫାଇ କରିଦବା, କାଟିଦବା, ତାହେଲେ କେତେ ହେଇଯାଉଛି? ଡିଭାଇଡ କରିଦବା ଯଦି, ସେ ହେଇଯିବ 24। ଏଠି ଅଛି କିଲୋମିଟର, ଏଠି ଅଛି ଆୱାର, ତ କିଲୋମିଟର ପର ଆୱାର, kmph, ଏଇ ଟାଇପର ହବ। ତାପରେ ଆମେ ଦେଖିବା ଏଇଠି ଯୋଉ ଆମର କିଲୋମିଟର ପର ଆୱାର ଆଉ ମିଟର ପର ସେକେଣ୍ଡ ଯୋଉ ରହୁଛି, ମିଟର ପର ସେକେଣ୍ଡ ରହୁଛି ଆଉ କିଲୋମିଟର ପର ଆୱାର ରହୁଛି, ୟାଙ୍କ ଭିତରେ ଆମେ ଇଣ୍ଟରଚେଞ୍ଜ କରିବା। ମିଟର ପର ସେକେଣ୍ଡ ରୁ କିଲୋମିଟର ପର ଆୱାର କୁ କନଭର୍ଟ କରିବା ଆଉ କିଲୋମିଟର ପର ଆୱାର ରୁ ମିଟର ପର ସେକେଣ୍ଡ କୁ ଆମେ କନଭର୍ଟ କରିବା। ତ ମିଟର ପର ସେକେଣ୍ଡ ରୁ କିଲୋମିଟର କୁ କନଭର୍ଟ କରିବା ପାଇଁ ଗୋଟେ ସିମ୍ପଲ ଟ୍ରିକ୍ ଅଛି। କଣ? ମିଟରଟା ଆମର ଛୋଟଟା, କିଲୋମିଟରଟା ଆମର ବଡଟା। ତ ଯେତେବେଳେ ଛୋଟରୁ ବଡକୁ କନଭର୍ଟ କରିବ, ସେତେବେଳେ ସିମ୍ପଲି ତାକୁ 18 ବାଇ 5 ରେ ମଲ୍ଟିପ୍ଲାଇ କରିବ। ଏହାକୁ ମନେ ରଖିବା ପାଇଁ ସୁବିଧା ଉପାୟ ହଉଛି, 18 ଟା ବଡଟା ଉପରେ ରହିବ। ଯଦି କଣ କରିବ, ଛୋଟରୁ ବଡକୁ କନଭର୍ଟ କରିବା ପାଇଁ ବଡରେ ମଲ୍ଟିପ୍ଲାଇ କରିବ, ଆଉ kilometre to metre per second ଯେତେବେଳେ ଆମେ କନଭର୍ଟ କରିବା, ସେତେବେଳେ କଣ ହେଇଯିବ? ଛୋଟ ନମ୍ବରରେ ମଲ୍ଟିପ୍ଲାଇ କରିବା, ମାନେ ତାର ଓଲଟାଟା 5 ବାଇ 18 କୁ ଆମେ ମଲ୍ଟିପ୍ଲାଇ କରିବା। ତ ଆପଣଙ୍କୁ ଏବେ ମୁଁ ଦେବି କ୍ୱେଶ୍ଚନ।
ମନେ କରନ୍ତୁ ଆପଣଙ୍କ ଏଠି ଦିଆହେଇଛି 72 କିଲୋମିଟର ପର ଆୱାର। ୟାକୁ ଆପଣ କନଭର୍ଟ କରନ୍ତୁ ମିଟର ପର ସେକେଣ୍ଡରେ। ତ ଆପଣ କରିକି କମେଣ୍ଟରେ କୁହନ୍ତୁ କେତେ ହବ ୟାକୁ। ତ ଦେଖନ୍ତୁ, 72 କିଲୋମିଟର ପର ଆୱାରକୁ ଯେତେବେଳେ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, କିଲୋମିଟର ବଡ ଅଛି, ତ ସିମ୍ପଲି ଆମେ କଣ କରିବା, ସାନ କରିବା ପାଇଁ ଆମେ ଉପରେ ସାନଟା ଲେଖିବା 5 ବାଇ 18। ୟାକୁ ଯଦି ଆମେ ମଲ୍ଟିପ୍ଲାଇ କରିଦେବା କାହା ସହିତ, 72 ସହିତ, ତେବେ ୟାର ଆନ୍ସର ଆମେ ପାଇଯିବା। କେତେ ହବ ନା 18 3 15 ମିଟର ପର ସେକେଣ୍ଡ ୟାର ଆନ୍ସର ହେଇଯିବ। ନେକ୍ସଟ, ଯଦି ସେମ୍ କ୍ୱେଶ୍ଚନ କୁ ଯଦି ଆମେ ରିଭର୍ସ ୱେରେ କରିବା, ମିଟର ପର ସେକେଣ୍ଡ ରୁ କିଲୋମିଟର ପର ଆୱାର କୁ କନଭର୍ଟ କରିବା, ମନେ କରନ୍ତୁ 30 ମିଟର ପର ସେକେଣ୍ଡ ଅଛି, ୟାକୁ ଆମେ କନଭର୍ଟ କରିବା କେତେରେ, kmph ରେ ଆମେ କନଭର୍ଟ କରିବା, ତେବେ କେତେ ହେବ କୁହନ୍ତୁ, କଣ କରାଯିବ? ତ ୟାକୁ ସଲ୍ଭ କରିବା ପାଇଁ କଣ କରାଯିବ? ଇଏ ମିଟର ଅଛି, କିଲୋମିଟର କୁ ଯିବ, ମାନେ ଆମେ ବଡ ନମ୍ବରରେ ମଲ୍ଟିପ୍ଲାଇ କରିବା। ବଡ ନମ୍ବରଟା କେତେ? 18 by 5। 18 by 5 କୁ ଆମେ କାହା ସହିତ ମଲ୍ଟିପ୍ଲାଇ କରିବା? 30 ସହିତ ମଲ୍ଟିପ୍ଲାଇ କରିବା। ହେଲେ ଆନ୍ସର କେତେ ହେଇଯିବ? 5 ରେ ୟାକୁ କାଟିଦେଲେ 6। ଷ୍ଟାର୍ଟ କରିବେ ସ୍ପିଡ ଆଣ୍ଡ ଡିଷ୍ଟାନ୍ସ କୋଉଠି ବି ଆପଣ ଷ୍ଟାର୍ଟ କରୁଛନ୍ତି, ଆମ ମ୍ୟାଟେରିଆଲ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ସେତେବେଳେ ଏଇ ଟାଇପର ଇଜି କ୍ୱେଶ୍ଚନ ଆପଣଙ୍କୁ ମିଳିବ। କିନ୍ତୁ ଧୀରେ ଧୀରେ ଆମେ ଦେଖିବା ଅଲଗା ଅଲଗା କେସ୍ ଆସିବ, ଡିଫରେଣ୍ଟ ଡିଫରେଣ୍ଟ କେସ୍ ଆସିକି ଆମେ ତାକୁ ୟୁଟିଲାଇଜ କରିବା, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନରେ ୟୁଟିଲାଇଜ କରିବା, ସର୍ଟକଟ ଟ୍ରିକ୍ ୱେରେ ଆମେ ତାକୁ ୟୁଜ କରିବା, ତାକି କଣ ହେଇପାରିବ, ଆମେ ଲେନ୍ଦି ଲେନ୍ଦି କ୍ୱେଶ୍ଚନକୁ ଆମେ ସର୍ଟ ଟ୍ରିକରେ ୱିଦିନ ସେକେଣ୍ଡସ୍ ଆମେ ତାକୁ ସଲ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ କିଛି ଏମିତି ଥାଏ ଯୋଉଥିରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିକି ସ୍ପିଡ ଆଉ ଟାଇମ ଭିତରେ ତାଙ୍କର ରିଲେସନ ଆମକୁ ଦିଆ ପଚାରିଥିବ। ତ ଆମେ କଣ କରିବା ସେଇଠି? ତ ଆମେ ଫର୍ମୁଲା ଜାଣିଛୁ, speed equals to distance by time। କିନ୍ତୁ ଏଇଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ତାହେଲେ ଏଇ ସ୍ପିଡ ଆଉ ଟାଇମ ଭିତରେ କଣ ରିଲେସନ କଣ ରହିବ? Speed is inversely proportional to time. Speed is inversely proportional to time. ୟା ମାନେ ସ୍ପିଡ ଯଦି ବଢିବ, ଟାଇମ କମିଯିବ, ଆଉ ଟାଇମ ଯଦି ବଢିବ, ସେତେବେଳେ ସ୍ପିଡ କମିଯିବ। ନେକ୍ସଟ ଦେଖିବା। ସେକେଣ୍ଡ କେସ ରେ କଣ ହବ? ଯେତେବେଳେ ଟାଇମ କନଷ୍ଟାଣ୍ଟ ରହିବ, ସେତେବେଳେ କଣ ହବ? ଯେତେବେଳେ ଟାଇମ କନଷ୍ଟାଣ୍ଟ ରହିବ, କଣ ରହିବ? ତ ଟାଇମ ଆମର ତଳେ ଅଛି, ୟାକୁ ଯଦି ଆମେ କନଷ୍ଟାଣ୍ଟ ରଖିଦେବା, ତେବେ ସ୍ପିଡ ଆଉ ଡିଷ୍ଟାନ୍ସ କଣ ହଉଛନ୍ତି? ଡାଇରେକ୍ଟଲି ପ୍ରପୋର୍ସନାଲ ରହୁଛନ୍ତି। Speed directly proportional to distance ରହୁଛି। ଯଦି ସ୍ପିଡ ବଢିଯିବ, ତେବେ ଡିଷ୍ଟାନ୍ସ ବଢିଯିବ। ମନେ କରନ୍ତୁ ସ୍ପିଡ 10 କିଲୋମିଟର ପର ଆୱାର ଯାଉଛି ଆଉ ଟାଇମ କନଷ୍ଟାଣ୍ଟ ଅଛି ସେମ୍ 5 hour, 10 kilometer per second, sorry, kilometer per hour ରେ ଯଦି ଯାଉଛି, 5 ଆୱାର ରହୁଛି, ଯେତିକି ଡିଷ୍ଟାନ୍ସ ସେ କଭର କରିଥାନ୍ତା, ଯଦି ଆମେ ୟାକୁ ବଢେଇ ଦେବା, ମାନେ 20 kmph ଯଦି କରିଦେବା, ତାହେଲେ ଡିଷ୍ଟାନ୍ସଟା କଣ ହବ? ସିମ୍ପଲି 100 କିଲୋମିଟର ହେଇଯିବ। ତ ଇଏ କଣ ହଉଛି? ଏଠି ପୂର୍ବରୁ 10 କିଲୋମିଟର ପର ଆୱାର, 5 କିଲୋମିଟର ଯଦି 5 ଆୱାର ଯଦି ଯାଉଥିଲା, ତାହେଲେ କେତେ ହଉଥିଲା? 50 କିଲୋମିଟର। ଏବେ 100 କିଲୋମିଟର ହେଇଯାଉଛି। ତ ଏବେ ଦେଖନ୍ତୁ, ଯେତେବେଳେ ସ୍ପିଡ କମ ଥିଲା, ସେତେବେଳେ ଡିଷ୍ଟାନ୍ସ ବି କମ ଥିଲା। ଯେତେବେଳେ ସ୍ପିଡ ଅଧିକ ହେଇଗଲା, ସେତେବେଳେ ଡିଷ୍ଟାନ୍ସ ବି ଅଧିକ ହେଇଗଲା। ତା ମାନେ କଣ? ସ୍ପିଡ ବଢିଲେ ଡିଷ୍ଟାନ୍ସ ବଢିବ, ସ୍ପିଡ ଯଦି କମିବ, ତାହେଲେ ଡିଷ୍ଟାନ୍ସ ବି କମିବ। ତ ଏତିକି ବେସିକ କନସେପ୍ଟ ରହୁଛି। ୟାକୁ ନେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ ସଲ୍ଭ କରିବା। କିଛି ପାର୍ସିଆଲ ସ୍ପିଡ, ଡିଷ୍ଟାନ୍ସ, ଟାଇମ ର କିଛି ପାର୍ସିଆଲ କ୍ୱେଶ୍ଚନ ରହିବ, ତାକୁ ଆମେ ସଲ୍ଭ କରିବା। ତାପରେ ମଡରେଟ ଲେଭେଲ ର କିଛି ଅଛି, ତାକୁ ଆମେ ସଲ୍ଭ କରିବା। ଧୀରେ ଧୀରେ ଆମେ ଇଜି ଟୁ ହାର୍ଡ ଆଡକୁ ଆମେ ଧୀରେ ଧୀରେ କଣ କରିବା, ଆଗକୁ ଯିବା। ତ କ୍ୱେଶ୍ଚନ ନମ୍ବର 1 ରୁ ଆମେ ଏବେ ଷ୍ଟାର୍ଟ କରିବା। ଆପଣଙ୍କୁ 15 ମିନିଟ 15 ସେକେଣ୍ଡ ଦିଆହଉଛି, ଆପଣ ଏଇଟାକୁ ସଲ୍ଭ କରିକି ଦେଖନ୍ତୁ। Car B is running twice as fast as Car A. If car A covers a distance of 90 km in 1.5 hour, what is the speed of car B? ତ ଚାଲନ୍ତୁ ୟାକୁ ବୁଝିବା କଣ କ୍ୱେଶ୍ଚନ ଦେଇଛି। Car A and car B, sorry, car A and car B, car A and car B, ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଆମର ରିଲେସନ ଦିଆଯାଇଛି। କଣ ରିଲେସନ ଦିଆଯାଇଛି? Car B is running twice as fast as car A. ମାନେ କାର A ଯଦି x kilometre speed ରେ ଯାଉଛି, ତାହେଲେ car B 2x speed ରେ ସିଏ ଯାଉଛି। ଏଇଟା ଆମକୁ କ୍ୱେଶ୍ଚନ ରେ ଦିଆଯାଇଛି। ନେକ୍ସଟ କଣ ଦିଆଯାଇଛି? If car A covers a distance of 90 km in 1.5 hour, ତ car A କଣ କରୁଛି? 90 km kilometre କେତେରେ କଭର କରୁଛି? 1.5 hours ରେ କଭର କରୁଛି। ତାହେଲେ what is the speed of car B? ତ ଏଇ B ର ସ୍ପିଡ କେତେ ପଚାରିଛି, ସ୍ପିଡ କଣ ପଚାରିଛି। ତେବେ ୟାକୁ ସଲ୍ଭ କରିବା ପାଇଁ କଣ କଣ ଦେଇଛି ଦେଖନ୍ତୁ ଆମକୁ। କାର A car B ଭିତରେ ରିଲେସନ ଦିଆଯାଇଛି। ନେକ୍ସଟ କାର A ରେ କଣ ଦିଆଯାଇଛି? ତାର ଡିଷ୍ଟାନ୍ସ ଦିଆଯାଇଛି ଆଉ ଟାଇମ ଦିଆଯାଇଛି। ତ ଆମକୁ ଆମ ପାଖରେ ଥିବା ଫର୍ମୁଲା ହିସାବରେ ଆମେ କଣ ଦେଖିବା? Speed equals to distance by time. ତ ଆମ ପାଖରେ କାର A ର ସ୍ପିଡ ନାହିଁ, କିନ୍ତୁ ଆମକୁ ବାହାର କରିବା ପାଇଁ ପଡିବ। ଫାର୍ଷ୍ଟ ଦେଖନ୍ତୁ D କଣ ଅଛି? 90 କିଲୋମିଟର। ତ D ଜାଗାରେ ଆମେ ପୁଟ୍ କରିବା 90 କିଲୋମିଟର। ଦେନ୍ ଟାଇମ କେତେ ଦେଇଛି? 1.5 ଆୱାର। ତ ଯଦି ଆମେ ୟାକୁ ସଲ୍ଭ କରିବା ତେବେ କେତେ ହେଇଯିବ? 90 ବାଇ 1.5 ଯଦି ଆମେ ସଲ୍ଭ କରିବା 1590, ତ ଏଠି ହେଇଯିବ 6 ଆଉ ଗୋଟେ 0, 60 କିଲୋମିଟର ପର ଆୱାର। ୟାର ସ୍ପିଡ ହେଇଗଲା, କାର A ର ସ୍ପିଡ ହେଇଗଲା 60 kmph। ତେବେ car B is running twice as fast as car A, ମାନେ କଣ? ଯଦି x ଟା ଆମର ବାହାରିଗଲା 60 kmph, ତାହେଲେ ୟାର twice କେତେ ହେଇଯିବ? 2 into 60, यानी ଆମକୁ ଆନ୍ସର ମିଳିଗଲା କେତେ? 120। ତ କାର B ର ସ୍ପିଡ କେତେ ହେଇଯିବ? 120 kmph। ତାପରେ ଆମେ ଯିବା second question. Next question, by walking at 4 by 5 of his usual speed, Soham is 6 minutes late to office. How much time does he actually take to get to office? ୟାକୁ ଆପଣ 10 ସେକେଣ୍ଡ ଭିତରେ ଆପଣ ସଲ୍ଭ କରିକି କୁହନ୍ତୁ କେତେ ହେବ ଆନ୍ସର। ତ ଦେଖିବା କଣ ଦିଆଯାଇଛି। By walking 4 by 5 of his usual speed, ମାନେ let x ହଉଛି ତାର usual speed, ତେବେ ସେଇ x ର ଯଦି 4 by 5 times ରେ ସେ ଯଦି କଭର କରୁଛି ତେବେ କଣ ହବ? ସିଏ 6 ମିନିଟ ଲେଟ୍ ହେଇଯିବ, 6 ମିନିଟ ଲେଟ୍ ହେଇଯିବ। 4 by 5 speed ଯଦି ସେ କଭର କରିବ ତାର ୟୁଜୁଆଲ ସ୍ପିଡ ରୁ, ତାହେଲେ ସେ 6 ମିନିଟ ଲେଟ୍ ହେଇଯିବ। ତେବେ ତାର ୟୁଜୁଆଲ ଟାଇମ କେତେ ରହିବ? ତ ଏଇ ଟାଇପ ର କ୍ୱେଶ୍ଚନ କୁ ଆପଣ ସଲ୍ଭ ଯେତେବେଳେ କରିବେ, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ ଟ୍ରିକ୍ କହୁଛି ଯୋଉଟା ୱିଦିନ ସେକେଣ୍ଡ ହେଇଯିବ ଏଇ କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ। ଆପଣ କଣ କରିବେ, ଏଇଠି ତାର ଯୋଉ ଫ୍ରାକ୍ସନ ପାର୍ଟ ଦେଇଛି, ୟୁଜୁଆଲ ସ୍ପିଡ ର ଫ୍ରାକ୍ସନ ପାର୍ଟ ଦେଇଛି 4 by 5, ତାକୁ ଆପଣ ଏଇଠି ଲେଖିବେ 4 by 5। ଦେନ୍ ଲେଖିବେ ଆପଣ 6 ମିନିଟ ର ଲେଟ୍, ଯୋଉ 6 ମିନିଟ ଲେଟ୍ ଅଛି, ଯେତେ ମିନିଟ ଦିଆହେଇଛି ଏଠି, ତାକୁ ଏଇଠି ଲେଖିବେ ମିନିଟ। ତାପରେ ଆପଣ କଣ କରିବେ, ଗୋଟେ ୟୁଜୁଆଲ ସ୍ପିଡ ରହିବ ଆଉ ଗୋଟେ ରହିବ ଗୋଟେ ୟୁଜୁଆଲ ସ୍ପିଡ ରହିବ, ଆଉ ଗୋଟେ ରହିବ ତାର ବିଲେଟେଡ, ଯୋଉଟା ଲେଟ୍ ଆମର ଆସିଯାଇଛି, ତାକୁ ତାର ଯୋଉ ଲେଟ୍ ଟାଇମ ଟା ଆମର ବାହାରିବ। ତ ଆପଣ କଣ କରିବେ? ୟାକୁ ୟା ସହିତ ମଲ୍ଟିପ୍ଲାଇ କରିବେ, 6 ଇଣ୍ଟୁ 4। ତାକୁ ଲେଖିବେ ଏଠି 6 ଇଣ୍ଟୁ 4 ଡିଭାଇଡେଡ ବାଇ ଏଇ ଦି ଜଣଙ୍କର ଡିଫରେନ୍ସ ଯେତେ ରହୁଛି, ଏଠି 4 ଆଉ 5 ଭିତରେ ଡିଫରେନ୍ସ 1 ରହୁଛି, ତାକୁ ଏଠି ଡିଭାଇଡ କରିବେ। ହେଲେ ଆପଣଙ୍କୁ ଡାଇରେକ୍ଟ ତାର ପ୍ରପର ଟାଇମ ଟା ଆମକୁ ମିଳିଯିବ। ଯେମିତି କି ଏଠି 24 ମିନିଟ ହେଇଗଲା, 24 ମିନିଟ ଆନ୍ସର ହେଇଗଲା। ତ ୟୁଜୁଆଲ ସ୍ପିଡ ଯଦି ଆମକୁ ପଚାରିଥିବ, ତେବେ ସିମ୍ପଲି ଆମେ କଣ କରିବା? 6 ମିନିଟ ସହିତ ତାର ଅପରଟାକୁ ମଲ୍ଟିପ୍ଲାଇ କରିବା, ନ୍ୟୁମେରେଟରକୁ ମଲ୍ଟିପ୍ଲାଇ କରିବା ଆଉ ଡିଭାଇଡ କରିବା ଏଇ ଦି ଜଣଙ୍କର ଡିଫରେନ୍ସ, ତେବେ ଆମକୁ ମିଳିଯିବ ୟୁଜୁଆଲ ସ୍ପିଡ। ଆଉ ଲେଟ୍ ଟାଇମ ରେ ଯୋଉଟା ଆସୁଛି, ତାକୁ ଆମେ ବାହାର କରିବା ପାଇଁ କଣ କରିବା? ୟାକୁ ୟା ସହିତ ମଲ୍ଟିପ୍ଲାଇ କରିବା, 6 ଇଣ୍ଟୁ 5, ଆଉ ଡିଭାଇଡ କରିବା କାହା ସହିତ? ପୁଣି ସେଇ ଏଇ ଦି ଜଣଙ୍କ ଭିତରେ ଡିଫରେନ୍ସ ଯେତିକି ରହୁଛି, ତାକୁ ଆମେ ଡିଭାଇଡ କରିବା, ମାନେ ଏଠି ହେଇଯିବ 30 ମିନିଟ। ତ ଆପଣଙ୍କୁ ଏଠି ଯୋଉଟା ବି କ୍ୱେଶ୍ଚନ ପଚାରିଥିବ, ଯଦି ସେ ଲେଟ୍ ଟାଇମ ପଚାରିଥାନ୍ତା ତାହେଲେ 30 ମିନିଟ ହେଇଥାନ୍ତା, ଆଉ ଯଦି ତାର ୟୁଜୁଆଲ ସ୍ପିଡ ହେଇଥାନ୍ତା ତାହେଲେ 24 ମିନିଟ ବାହାରିବ। ଏଇଟା ହଉଛି ସବୁଠୁ ସର୍ଟକଟ ୱେରେ ଆମେ ଏଟାକୁ କେମିତି କରିବା। ଷ୍ଟୁଡେଣ୍ଟ, ଆପଣମାନଙ୍କୁ କେମିତି ଲାଗୁଛି କ୍ଲାସ, ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତେ ଆପଣଙ୍କ ଭିତରେ ସେୟାର କରିବେ, ଆପଣଙ୍କ ଭିତରେ ନିଜ ଭିତରେ କମ୍ପିଟିସନ ବଢିବ, ତାକି ଆପଣ ଯେତେବେଳେ ଏକ୍ଜାମକୁ ଯିବେ ସେତେବେଳେ ଆପଣଙ୍କୁ ବେଶୀ ସୁବିଧା ଲାଗିବ। ଯେତେ ଆପଣ ପ୍ରାକ୍ଟିସ କରିଥିବେ, ଆପଣଙ୍କୁ ସେତିକି ସହଜରେ, ସେତିକି କମ ଟାଇମ ଭିତରେ ଆପଣଙ୍କୁ ସଲ୍ଭ କରିବା ପାଇଁ ଟାଇମ ମିଳିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ easy question. A car covers a distance of 44 kilometer using 2 whole 3 by 4 liters of petrol. What distance can the car cover using 1 liter of petrol? ତ ୟାକୁ ଆପଣ 5 ଟୁ 10 ସେକେଣ୍ଡ ଭିତରେ ସଲ୍ଭ କରିକି କୁହନ୍ତୁ କେତେ କିଲୋମିଟର ଯିବ। ୟୁନିଟାରୀ ମେଥଡ, ଆପଣ ଯୋଉ 6 କ୍ଲାସ 7 କ୍ଲାସ ରେ ପଢୁଥିଲେ ୟୁନିଟାରୀ ମେଥଡ, 5 ଟଙ୍କାରେ 10ଟା ପେନ୍ ମିଳୁଥିଲା, ତ 10 ଟଙ୍କାରେ କେତେଟା ପେନ୍ ମିଳିବ, ସେଇ ଟାଇପର କ୍ୱେଶ୍ଚନ ଅଛି। 2 whole 3 by 4 litre petrol ରେ 44 କିଲୋମିଟର ଯଦି ଯିବ, ତେବେ 1 ଲିଟର ପେଟ୍ରୋଲ ରେ କେତେ ଯିବ? ବହୁତ ସିମ୍ପଲ କ୍ୱେଶ୍ଚନ। ଚାଲନ୍ତୁ ଦେଖିବା କେମିତି ହବ। ସିମ୍ପଲି କଣ କରିବା? 44 କିଲୋମିଟର। ଆପଣ ଭାବୁଥିବେ ଏଇଟା ବହୁତ ଇଜି କ୍ୱେଶ୍ଚନ, କାହିଁକି ଆଣିକି ଆସୁଛନ୍ତି? ଏଇଟା ଆପଣଙ୍କର 2019 ଗ୍ରୁପ ଡି ରେଲୱେ ରେ ଆସିଥିଲା ଡାଇରେକ୍ଟ କ୍ୱେଶ୍ଚନ। 44 ବାଇ 44 କିଲୋମିଟର ସେ ଯାଇଛି କେତେରେ? 2 ହୋଲ 3 ବାଇ 4 ରେ ସେ ଯାଇଛି। ୟାକୁ ଆମେ କନଭର୍ଟ କରିଦେବା ଫ୍ରାକ୍ସନ ରେ, ତ କଣ ହେଇଯିବ? 11 ବାଇ 4। ଏତିକି ସ୍ପିଡ ସେ ଯାଇଛି। ତ ଆମେ କଣ କରିବା? ଡିଷ୍ଟାନ୍ସ କୁ ଯଦି ପେଟ୍ରୋଲ ରେ ଡିଭାଇଡ କରିଦବା, ସେ 1 ଲିଟର କେତେ ବାହାରିବ ଜଣା ପଡିଯିବ। ତ ଏଇଟା କଣ ହବ? 11 ୟାକୁ କାଟିଦେଲେ କେତେ ହେଇଯିବ? 4। ଏଇ 4 ଉପରକୁ ପଳେଇଲେ କଣ ହେଇଯିବ? 4 ଇଣ୍ଟୁ 4, ଆଉ ଆନ୍ସର ଆମକୁ ମିଳିଯିବ କେତେ? 16। ତ ଏଠି 16 କିଲୋମିଟର ହଉଛି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। A man starts walking 6:30 a.m. and wants to cover a distance of 30 kilometer. His initial speed is 6 km per hour and after covering 3/5 distance he reduces speed by 2 kmph. At what time will he complete walk? ତ ଏଇଠି ଯୋଉ ଡିଷ୍ଟାନ୍ସ ଦିଆହେଇଛି, ଏଇଟା ହଉଛି ଡିଷ୍ଟାନ୍ସ 30 କିଲୋମିଟର। ତ ଏଇ କ୍ୱେଶ୍ଚନ କୁ ଆପଣ 25 ସେକେଣ୍ଡ ଭିତରେ କରିକି ଦେଖାନ୍ତୁ। ସ୍ପିଡ ସ୍ପିଡ କରନ୍ତୁ। ତ କ୍ୱେଶ୍ଚନ ଦେଖିବା। ତ କ୍ୱେଶ୍ଚନ କୁ ପ୍ରଥମେ ବୁଝିବା। କ୍ୱେଶ୍ଚନ କୁ ଫାର୍ଷ୍ଟ ବୁଝିବା, କଣ କଣ ବିଭିନ୍ନ ଡାଟା କଣ ଦିଆହେଇଛି ତାକୁ ଆମେ ଆନାଲାଇଜ କରିବା, ଦେନ୍ ଫର୍ମୁଲା ପୁଟ୍ କରିବା, ଦେନ୍ ଆମକୁ ଆନ୍ସର ମିଳିଯିବ। ତ a man starts walking 6:30 am, ତାକୁ ଟାଇମ ଟା ଦେଲା, ବିଗିନିଂ ଟାଇମ ଦେଇ ଦେଇଛି ବିଗିନିଂ ଟାଇମଟା ଯୋଉ ଦେଇଛି, ଷ୍ଟାର୍ଟିଂ ଟାଇମ ଯାକୁ ଆମେ କହିପାରିବା, ଷ୍ଟାର୍ଟିଂ ଟାଇମ କେତେ ହଉଛି? 6:30 AM। Next କଣ କହିଛି ଆମେ କ୍ୱେଶ୍ଚନ କୁ ଯିବା। And wants to cover a distance of 30 kilometer. His initial speed is 6 km per hour. ସେ କହିଛି 30 କିଲୋମିଟର କୁ କଭର କରିବ କେତେ ସ୍ପିଡ ରେ? ଆମ ପାଖରେ ଫର୍ମୁଲା କଣ ଅଛି? Speed is equal to distance by time. ତାହେଲେ ଟାଇମ ଇକ୍ୱାଲ୍ସ ଟୁ କେତେ ବାହାରିବ ଆମକୁ ଏଠି? ଯେହେତୁ ଅଛି ଏଟ୍ what time, ତାହେଲେ ଟାଇମ ର ଫର୍ମୁଲା କଣ ଆସିଯିବ? T equals to d by s। ତ ଏଇ ଫର୍ମୁଲାକୁ ଆମେ ଯଦି ଆନାଲାଇଜ କରିକି ଏଠି ଆମେ ପୁଟ୍ କରିବା ଗିଭେନ ଡାଟାକୁ ନେଇକି, ତ d ଆମକୁ ଦେଇଛି କେତେ? 30 କିଲୋମିଟର, ଆଉ ଟାଇମ ଦେଇଛି 6 kmph। ଆମେ ଏଠି 6 kmph add କରି ଡିଭାଇଡ କରିବା। ତ ଆମେ କାଟିଦେଲେ ୟାକୁ ଆମେ କେତେ ପାଇବା? 5 ଆୱାର। 5 ଆୱାର ମିଳୁଛି। ଦେନ୍ କଣ କହିଛି ଦେଖିବା। And after covering 3/5, କିନ୍ତୁ ଆପଣଙ୍କୁ ଏଇଠି କ୍ୱେଶ୍ଚନ ଟାକୁ ଠିକ କରାହେଇଛି, ଆଫ୍ଟର କଭରିଂ 3/5 ଡିଷ୍ଟାନ୍ସ, ମାନେ ଆପଣ ଏଇଠି ପୁରା ଫୁଲ ରେ ନ କରିକି ଆପଣ ବିଗିନିଂ ହାତରେ କରିବେ। 3/5 ଡିଷ୍ଟାନ୍ସ ଦେଇଛି 30, ମାନେ ଏଠି କେତେ ହଉଛି? 18 କିଲୋମିଟର। ୟାକୁ କଭର କରୁଛି 6 କିଲୋମିଟର। ତେବେ ଇଏ କଟିଗଲେ କେତେ ହେଇଯିବ? 3, ଏଠି kmph ଥିଲା, 3 ଆୱାର୍ସ ହେଇଯିବ। 3 ଆୱାର୍ସ ରଖିବା। 3/5 ଡିଷ୍ଟାନ୍ସ କୁ ସିଏ କଭର କରିଛି 3 ଆୱାର ରେ। ଦେନ୍ ଅଗେନ୍ 2 ଯୋଉ 2 kmph ରେ କଣ କରିବ? Reduce, he reduce his speed by 2 kmph, ମାନେ 6 kmph ଥିଲା, ସେଇଠୁ ସିଏ ରିଡ୍ୟୁସ କରିବ କେତେ? 2। ତ ରିମେନିଂ ସ୍ପିଡ କେତେ ରହୁଛି? 4। ଆଉ ଡିଷ୍ଟାନ୍ସ କେତେ ରହୁଛି? ଡିଷ୍ଟାନ୍ସ ଆମର ଯୋଉ ଥିଲା ଏଠି କଣ 18 ଥିଲା, ଟୋଟାଲ 30 ଥିଲା, ସେଇଠୁ 18 କିଲୋମିଟର ଯାଇ ସାରିଛି, ଆଉ ରହିବ କେତେ? 30 ରୁ 18 କିଲୋମିଟର ଯଦି ଆମେ କାଟିଦେବା, ସେ ରହିଯିବ 12 କିଲୋମିଟର। ତ ନ୍ୟୁ ଟାଇମ ଯୋଉ ଆମର ରହୁଛି ଇକ୍ୱାଲ ଟୁ କେତେ? Distance by speed. Speed is equals to distance by time. ତ ଡିଷ୍ଟାନ୍ସ ଏଠି ଅଛି 12, ଆଉ ନୂଆ ଯୋଉ ଆମର ସ୍ପିଡ ମିଳିଥିଲା ସେଇଟା ହଉଛି 4, ତ ଆମକୁ ମିଳିଯିବ ଏଠି 3 ଆୱାର୍ସ। ଆମେ 3/5 ପାର୍ଟ ରେ ପାଇଥିଲୁ 3 ଆୱାର୍ସ, ଏଣ୍ଡ ଏଇଠି ନୂଆର ଯୋଉ ଆମେ ପାଇଲୁ 12 କିଲୋମିଟର ପାଇଁ ଯୋଉ ଟାଇମ ପାଇଥିଲୁ ସେଇଟା ହଉଛି 3 ଆୱାର୍ସ। ଟୋଟାଲ ଟାଇମ ହେଇଗଲା 6 ଆୱାର। ଷ୍ଟାର୍ଟ କରିଥିଲା 6:30 AM ରେ, ସେଇଠି ଆମେ 6 ଆୱାର ଏଡ୍ କରିଦବା, ତାହେଲେ ଆମର ଆନ୍ସର ହେଇଯିବ କେତେ? 12:30 PM। Next question କୁ ଯିବା। A map is drawn at a scale of 2 mm for 50 kilometers. Two places are marked at the distance of 3.6 mm. Calculate the distance. Again unitary method type ରେ solve ହବ। ୟାକୁ ଆପଣ 5 ରୁ 10 ସେକେଣ୍ଡ ଭିତରେ solve କରନ୍ତୁ। ଏମିତି ଆମର ଥିଲା ଲେଟ୍ ଦିଟା ଆଇଟମ ର ପ୍ରାଇସ୍ 500 ରୁପିଜ, ତେବେ ସେଇ ଆଇଟମ ର 3 ପଏଣ୍ଟ ଟାଇମ୍ସ ମାନେ 3.6 ଆଇଟମ ର ପ୍ରାଇସ୍ କେତେ ରୁହେ, ସେଇ ଟାଇପ ର ଆମେ ସଲଭ କରିବା। ସିମ୍ପଲ କ୍ୱେଶ୍ଚନ। ତ ୟାକୁ ଆମେ ସଲଭ କେମିତି କରିବା? ସିମ୍ପଲି କଣ, 500 ର କିଲୋମିଟର କୁ ସିଏ କେତେ କଭର କରୁଛି? 2 mm ରେ କଭର କରୁଛି। ତେବେ 3.6 କୁ ଆମେ କେତେ ଟାଇମ ରେ କଭର କରିବା? ୟାକୁ ଆପଣ ସଲଭ କରନ୍ତୁ, ଆନ୍ସର କେତେ ହଉଛି କମେଣ୍ଟ ସେକ୍ସନ ରେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 6. Driving At 48 kilometer Varun reaches the destination 2 minutes ahead of time. If he drove 42 kilometer, he would have been 1 minute late. What is the distance Varun drove? ଆପଣ ୟାକୁ 40 ସେକେଣ୍ଡ ଭିତରେ ସଲ୍ଭ କରିକି କୁହନ୍ତୁ କେତେ ହବ। କମେଣ୍ଟ ସେକ୍ସନରେ ଜଲ୍ଦି ଟାଇପ କରିକି କୁହନ୍ତୁ ଆନ୍ସର କଣ ହବ, A B C D କଣ ହବ। ତ ଦେଖିବା, ଷ୍ଟାର୍ଟ କରିବା କଣ ହେଇଛି। ଡ୍ରାଇଭିଂ 48 ଏତିକି ସ୍ପିଡରେ ଯଦି ଜଣେ ଯାଉଛି, reaches the destination 2 minute ahead, 2 minute plus ରେ ସିଏ କଭର କରୁଛି। ସେମ୍ ରେ ଯଦି ଜଣେ 42 କିଲୋମିଟର ସ୍ପିଡରେ ଯଦି ଜଣେ ସିଏ ଟ୍ରାଭେଲ କରିବ ସେ ଡିଷ୍ଟାନ୍ସ କୁ, ଦେନ୍ ଆମେ କଣ କହିବା, 1 ମିନିଟ ଲେଟ ରେ ସିଏ ପହଞ୍ଚିବ। ତେବେ ଡିଷ୍ଟାନ୍ସ କେତେ? ତ ଆମ ପାଖରେ କଣ କଣ ଅଛି ଦେଖନ୍ତୁ। ଏଇଟା ସ୍ପିଡ ଦିଆହେଇଛି, ଏଇଠି କିଲୋମିଟର ଦିଆହେଇଛି, ବଟ୍ ଏଟ୍ the rate କୁହାଯାଇଛି 48 କିଲୋମିଟର, ମାନେ ଇଏ ଟାଇମ, ଇଏ ଡିଷ୍ଟାନ୍ସ ନୁହଁ। ଆପଣ ଏଠି କନଫ୍ୟୁଜ ହଉଥିବେ, 48 କିଲୋମିଟର ଦେଇଛି, ଯଦି ଇଏ ସ୍ପିଡ ହେଇଥାନ୍ତା ତ କିଲୋମିଟର ପର ଆୱାର ଦିଆହେଇଥାନ୍ତା। କିନ୍ତୁ ଏଇଠି କଣ ହେଇଛି, ୟାକୁ ସ୍ପିଡ ଦିଆହେଇଛି। ଦେନ୍ କଣ ଅଛି, Varun reaches the destination 2 minute, ଇଏ ଟାଇମ ଦେଇଛି। ଟାଇମ କିନ୍ତୁ ଏକୁରେଟ ଟାଇମ ତ ଦେଇନି, ୟାକୁ ଦିଆହେଇଛି କଣ ନା ଇଏ ଲେଟ୍ ଟାଇମ ଟା ଦିଆହେଇଛି, ସରି ଏହେଡ ଟାଇମ ଦିଆହେଇଛି, ଏଠି ଏହେଡ ଟାଇମ ଦିଆହେଇଛି। ନେକ୍ସଟ କଣ ଦେଇଛି, ଆଉ ଗୋଟେ ଟାଇମ ଦେଇଛି, ଆଉ ଗୋଟେ ସରି ଆଉ ଗୋଟେ ସ୍ପିଡ ଦେଇଛି, ଆଉ ଗୋଟେ ଟାଇମ ଦେଇଛି, ଏଠି ଲେଟ୍ ଟାଇମ ଟା ଦେଇଛି। ତ ଏଇ ଟାଇପ ର କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ, ଏଠି ସ୍ପିଡ ଦିଆହେଇଛି, ଟାଇମ ଦିଆହେଇଛି, ଏଠି ସ୍ପିଡ ଦିଆହେଇଛି, ଏଠି ଟାଇମ ଦିଆହେଇଛି, ମାନେ ଆମକୁ ଡିଷ୍ଟାନ୍ସ କୁ କାଲକୁଲେଟ କରିବା ପାଇଁ ପଡିବ। ତ ଡିଷ୍ଟାନ୍ସ କୁ ଯଦି କନଷ୍ଟାଣ୍ଟ ନେଇକି କାଲକୁଲେଟ ଆମେ କରିବା, ମାନେ ଆମର ଯୋଉଟା ଥିଲା ଫାଷ୍ଟ କେସ୍ ଯୋଉଟା ଥିଲା, ଆମେ ଯୋଉ ପଢିଥିଲୁ ଯୋଉ ଫାଷ୍ଟ କେସ୍ ଡିଷ୍ଟାନ୍ସ କନଷ୍ଟାଣ୍ଟ, ସେତେବେଳେ କଣ ହଉଥିଲା, ସ୍ପିଡ ଆଉ ଟାଇମ ଭିତରେ ଆମର ଇନଭର୍ସଲି ପ୍ରପୋର୍ସନାଲ ହଉଥିଲା, ମାନେ ସ୍ପିଡ ଟାଇମ ଭିତରେ ଇନଭର୍ସଲି ପ୍ରପୋର୍ସନାଲ ରହୁଥିଲେ। ଏଇ ଥିଓରିକୁ ଆମେ କନସେପ୍ଟକୁ ୟୁଜ କରିକି ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ତ ଆମେ କ୍ୱେଶ୍ଚନକୁ ଆସିବା। ଆମର ଯୋଉ ଗିଭେନ ଡିଷ୍ଟାନ୍ସ ଦିଆହେଇଛି ଆମେ ଜାଣିନୁ, ତ ତାକୁ ଆମେ d ନଉଛୁ, distance equal to d। Speed ଗୋଟେ ଦେଇଛି 48, ଆଉ ଗୋଟେ ଦେଇଛି 42, ଆଉ ଟାଇମ ଟୋଟାଲ ଦେଇଛି କଣ, ଟାଇମ ଡିଫରେନ୍ସ କଣ ଦେଇଛି, ଟାଇମ ଡିଫରେନ୍ସ ଦେଇଛି 2 ମିନିଟ ଆଣ୍ଡ 3 ମିନିଟ। ଏଠି ଏହେଡ ଅଛି, ଏଠି ଲେଟ୍ ଅଛି, ତ କଣ ହେଇଯିବ, ଦିଟା ମିଶିକି କେତେ ମିନିଟ ହେଇଯିବ, 3 ମିନିଟ ହେଇଯିବ। ବଟ୍ ଏଇ ଜିନିଷଟାକୁ ଆମକୁ କିଲୋମିଟର ପର ଆୱାରରେ ଦିଆହେଇଛି ସ୍ପିଡ, ତ ତାକୁ ଆମେ ସଲ୍ଭ କରିବା ପାଇଁ କଣ କରିବା, 3/60 ମଲ୍ଟିପ୍ଲାଏ ବାଇ 60 କରିଦେବା ହେଲେ ଇଏ କଣ ହେଇଯିବ, ୟାର ଆୱାର ଇଏ ତାକୁ ବାହାରିଯିବ। ତ ଆମେ ଏବେ ସଲ୍ଭ କରିବା, ଏଇ ଡାଟାକୁ ଲେଖି ନିଅନ୍ତୁ, ତାପରେ ଆମେ ସଲ୍ଭ କରିବା। ଗୋଟେ ଡିଷ୍ଟାନ୍ସକୁ ସିଏ କଭର କରିଛି 48 kmph ରେ, ଆଉ ସେଇ ଡିଷ୍ଟାନ୍ସକୁ ହିଁ ସିଏ କଭର କରିବ କେତେରେ, 42 ରେ ଯଦି କଭର କରିବ, ତେବେ ତାଙ୍କ ଭିତରେ ଯୋଉ ଡିଫରେନ୍ସଟା ହେଇଛି ସେଟା କେତେ ହେଇଯିବ, 3/60 ହେଇଯିବ। ୟାକୁ ଆପଣ ସଲ୍ଭ କଲେ ଆପଣ ଆନ୍ସର ପାଇଯିବେ। ତ ସଲ୍ଭ କରିବା କଣ ହଉଛି, ତ 48 ଆଉ 42 ର LCM ନେବେ, ତାକୁ ଆମେ ସଲ୍ଭ କରିବା। 48 into 42, ୟାକୁ ଆମେ 42 minus 48d, ଆପଣ ୟାକୁ ଫାଷ୍ଟ ଲେଖିକି ୟାକୁ ସେକେଣ୍ଡ ବି ଲେଖି ପାରିଥାନ୍ତେ, ମାଇନସ ରେ ବାହାରିଲେ ବି ଆପଣ ପଜିଟିଭ କରିକି ଆନ୍ସର କୁ ଲେଖିପାରିବେ।
ଏଇଟା ହେଲା, ୟାକୁ ଆମେ ଯଦି ସଲ୍ଭ କରିଦବୁ ଏତିକି ବାହାରିବ। ତ ଦେଖିବା କଣ ହଉଛି ନେକ୍ସଟ। 42 ରୁ 48 ଗଲେ କେତେ ହେବ? ମାଇନସ୍ 6। କିନ୍ତୁ ଏଠି ମାଇନସ୍ ଆମେ ଡିଷ୍ଟାନ୍ସ ତ ମାଇନସ୍ ରେ ରଖିବାନି, ଆମେ 6 by 48, 6d, 48 into 42 ରହିବ, ଇକ୍ୱାଲ୍ସ ଟୁ 3 by 60। ୟାକୁ ଆମେ କାଟିଦେବା, 6 ରେ କାଟିଦେଲେ 8 ହେଇଯିବ। ପୁଣି ୟାକୁ ଆମେ କାଟିଦେବା 20, ଦେନ୍ ଏଇ 20 12 ୟାକୁ ଆମେ କାଟି ପାରିବା 4 ରେ, 4 5, 4 ରେ କଲେ 4 3। ତ ଆନ୍ସର କେତେ ହେଇଯିବ? 8 24। ଆନ୍ସର କଣ ହବ? 24 by 5, ମାନେ କେତେ ହେଇଯିବ? 4.8। ଆଉ ରହିଲା କୋଉଠି? ତ ଦେଖିବା କାଲକୁଲେସନ କୋଉଠି ଏରର ରହିଲା ଦେଖିବା। 6d ରୁହନ୍ତୁ, ଚେକ୍ କରିଦେବା ଆଉଥରେ। 6 6 8 48, 8 କଟିଗଲା, 8 ଆସିଗଲା। ଦେନ୍ ଏଠି ହେଲା 42, 3 ୟାକୁ କାଟିବା ଯଦି 20 ହେଇଯିବ। ଦେନ୍ ଏଠି 4 ଯଦି ଆମେ କାଟିବା 4, ଆଚ୍ଛା ଏଇ 42 କୁ ନ କାଟିକି ଆମେ 8 କୁ କାଟିଦେବା। 4 ରେ ୟାକୁ କାଟିଲେ 2 ହେଇଯିବ, ଇଏ ହେଇଯିବ 5। ତ ହେଇଯିବ 42 ଇଣ୍ଟୁ 2 ହେଇଯିବ କେତେ? 84 by 5 ହେଲେ ହେଇଯିବ କେତେ? 16.8 କିଲୋମିଟର। ତ ଆମର ଆନ୍ସର ହଉଛି 16.8 କିଲୋମିଟର। ତ ଆଉ ଥରେ ଦେଖନ୍ତୁ ଆମେ କଣ କଲୁ, ସେମ୍ ଡିଷ୍ଟାନ୍ସ କୁ ଆମେ ଯେହେତୁ ଡିଷ୍ଟାନ୍ସ ଜାଣିନୁ ତ ଡିଷ୍ଟାନ୍ସ କୁ d ନେଇକି କଲୁ। D Bai ଗୋଟେ ସ୍ପିଡ ଆମେ ଯଦି ଦେଖିବା, ଆଉ ଗୋଟେ ୱେରେ ଆମେ ଯଦି ଲେଖିକି ଆମେ କରିବା, ମୁଁ ଆଉ ଥରେ କହିଦଉଛି ଆପଣଙ୍କୁ ଇଜି ୱେରେ କାଲକୁଲେସନ କେମିତି ଫାଷ୍ଟ ହବ ସେଇ ଉପରେ ମୁଁ କହୁଛି। ଦେଖନ୍ତୁ ଗୋଟେ ଟାଇମ ଗୋଟେ ଡିଷ୍ଟାନ୍ସ ହଉଛି d, ଗୋଟେ ତାକୁ କଭର କରିବ 42 କିଲୋମିଟର ପର ଆୱାରରେ, ତାକୁ ଆଉ ସେଇ ଡିଷ୍ଟାନ୍ସ କୁ ହିଁ କଭର କରିବ କେତେରେ? 48 କିଲୋମିଟର ପର ଆୱାରରେ। ସେଇଟା କେତେ ହବ ନା ଆମର ଟାଇମ ଡିଫରେନ୍ସ ଯୋଉ ରହୁଛି 3 ମିନିଟ, ତାକୁ ଆମେ ଆୱାରରେ କନଭର୍ଟ କରିକି 60 ଲେଖିବା। ଠିକ ଅଛି, ସବୁବେଳେ ମନେ ରଖିବେ ଯୋଉଟା କମ ସ୍ପିଡରେ ଯିବ ସିଏ ଲେଟରେ ପହଞ୍ଚିବ, ସେଥିପାଇଁ ଫାଷ୍ଟ କମ ସ୍ପିଡରେ ଯୋଉଟା ଅଧିକ ଟାଇମ ନବ ତାକୁ ମୁଁ ଫାଷ୍ଟ ଲେଖିଲି, ମାଇନସ ଯୋଉଟା ଆମର ସ୍ପିଡ ଯିବ ତାକୁ ଆମେ କଲୁ। ତ ୟାକୁ ଆମେ ସଲ୍ଭ କରିବା। ତ ସଲ୍ଭ କରିବା ପାଇଁ କଣ କରିବା, ଯଦି ଆମେ LCM ନେଇକି କରିବା ବହୁତ ଲେଟ୍ ହବ, ସେଥିପାଇଁ ଆମେ କଣ କରିବା, ସର୍ଟକଟ ପାଇଁ ୟାକୁ ଡାଇରେକ୍ଟ ମଲ୍ଟିପ୍ଲାଇ କରିଦବା 42 ଇଣ୍ଟୁ 48। ନେକ୍ସଟ ଉପରେ ଯୋଉଟା ଆମର ରହିଛି 48d minus 42d equals to 3 by 60। Then ଆମର ଏ ଉପରେ କେତେ ବାହାରି ଯାଉଛି? 6d by 42 into 48 equals to, ୟାକୁ ଯଦି ଆମେ କାଟିଦେବା ତାହେଲେ ହେଇଯିବ 1 by 20। ନେକ୍ସଟ ଦେଖିବା, ଏଇ ଜିନିଷକୁ ସଲ୍ଭ କରିବା ଆମେ। ଏଠି 7 ରହୁଛି, ଦେନ୍ ଏଇ 48 ଆଉ 20 କୁ ଆମେ 4 ରେ କାଟି ପାରିବା, 4 5 ଯା, ଇଏ ହେଇଯିବ 4 12 ଯା। ଦେନ୍ ଆମେ ୟାକୁ ସଲ୍ଭ କରିବା, ଏଇ ଜିନିଷଟାକୁ ଆମେ ଏପଟକୁ ନେଲେ ମଲ୍ଟିପ୍ଲାଇ ହବ 84 by 5। ଦେନ୍ ଆମର ଆସୁଛି 84 by 5 କଲେ କେତେ ହେଇଯିବ? 16.8। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। Walking a 3/5 of his usual speed, a man reached his office 10. Again ଏଇ କ୍ୱେଶ୍ଚନ ମୁଁ କରେଇଥିଲି, ତ ଆପଣ ଏବେ ୟାକୁ 5 ରୁ 10 ସେକେଣ୍ଡ ଭିତରେ ସଲ୍ଭ କରିକି କୁହନ୍ତୁ କେତେ ହବ। ତ ଦେଖନ୍ତୁ 3 by 5 ଯେମିତି ଆମେ କହିଥିଲୁ କି ଫ୍ରାକ୍ସନ କୁ ଆମେ ଏଇଠି ଲେଖିବା, ଆଉ ଯୋଉ ଲେଟେଡ ଟାଇମ ଟା ରହୁଛି, ଲେଟ୍ ଟାଇମ ଟା ରହୁଛି, ତାକୁ ଆମେ ଏଇଠି ଲେଖିବା। ତାପରେ ୟୁଜୁଆଲ ସ୍ପିଡ ଗୋଟେ ବାହାରିବ ଆଉ ଗୋଟେ ଲେଟ୍ ଟାଇମ ଟା ଗୋଟେ ବାହାରିବ। ତ ୟୁଜୁଆଲ ସ୍ପିଡ ପାଇଁ କଣ କରିବା, ୟାଇ ଦି ଜଣଙ୍କୁ ମଲ୍ଟିପ୍ଲାଇ କରିଦବା। ତ ଇଏ କେତେ ୟୁଜୁଆଲ ସ୍ପିଡ କେତେ ହେଇଯିବ? 10 into 3 by ଏଇ ଦି ଜଣଙ୍କ ଡିଫରେନ୍ସ, ମାନେ 3 and 5 ର ଡିଫରେନ୍ସ କେତେ? 2। ତ ଏଠି ଆମେ କେତେ ବାହାରିଯିବା?
10 3 30 by 2 15, ଇଏ ହେଇଯିବ 15 ମିନିଟ। ଦେନ୍ ଲେଟ୍ ଟାଇମ ଟା କେତେ ହେଇଯିବ ନା ଏଗେନ୍ ଆମେ କଣ କରିବା, ଏଇ ଦି ଜଣଙ୍କୁ ମଲ୍ଟିପ୍ଲାଇ କରିବା, କେତେ 10 into 5 by 2, ଇଏ ହେଇଯିବ କେତେ 25। ତ ଆମ କ୍ୱେଶ୍ଚନ କଣ କହୁଛି? Find his usual time. ତ ୟୁଜୁଆଲ ଟାଇମ ଆମର ବାହାରିଥିଲା କେତେ? 15। ତ 15 is the right answer. ତ ଆପଣ ଯାଇକି ଆମର ହ୍ୱାଟ୍ସଆପ ଗ୍ରୁପକୁ ଯିବେ, ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ ବହୁତ ସାରା କ୍ୱେଶ୍ଚନ ସେଠି ଦିଆହେଇଥିବ। ଯଦି ଆପଣଙ୍କୁ କିଛି ଡାଉଟ ରହିଥିବ, ଆପଣ ଏନି ଟାଇମ ସେ ଡାଉଟକୁ ପଚାରି ପାରିବେ। ତ ଆମେ ନେକ୍ସଟ କ୍ଲାସରେ ୟାର ମଡରେଟ ଲେଭେଲର କ୍ୱେଶ୍ଚନ ଆଉ ହାର୍ଡ ଲେଭେଲର କ୍ୱେଶ୍ଚନ ଦିଟାକୁ ସଲ୍ଭ କରିବା। ଆପଣମାନେ ଆମ ସହିତ ହ୍ୱାଟ୍ସଆପରେ ଜଏଣ୍ଟ ହେଇଯାଆନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣ ଯଦି ଚାହିଁବେ ତେବେ ଆମ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇକି ଆପଣ ଆମର ଆପ୍ଲିକେସନକୁ ଡାଉନଲୋଡ କରିବେ। ସେଇଠି ଆପଣ ଫ୍ରି ଟେଷ୍ଟ ଆପଣ ଯାଇକି ଦେଇପାରିବେ। ଏଇ ଚାପ୍ଟର ଚୁଜ୍ କରିକି ଆପଣ ଫ୍ରି ଟେଷ୍ଟ ଦେଇପାରିବେ, ଫ୍ରି ଅଫ କଷ୍ଟ ଆପଣ ପ୍ରିପାରେସନ କରିବେ। ଆଉ ଆପଣ ଭଲ ଭାବରେ ପାଠ ପଢନ୍ତୁ, ଯେମିତି ଆପଣ ବହୁତ ଜଲ୍ଦି ଖୁବ ଶୀଘ୍ର ଆପଣ କୌଣସି ଜବ୍ ପାଇଯାଇପାରିବେ। ଆଜି ପାଇଁ ଏଇଠି ରଖିବା କ୍ଲାସ୍, ନେକ୍ସଟ କ୍ଲାସ୍ କଣ୍ଟିନ୍ୟୁ କରିବା ତୁମର। Thank you.